ହାପି ମୋମେଣ୍ଟସର ଶିଶୁ ମହୋତ୍ସବ, ବିଶ୍ବ ମାତୃତ୍ୱ ଦିବସ ପାଳନ। ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆ ତରଫରୁ 12ତମ ଓଡ଼ିଶା ଶିଶୁ ମହୋତ୍ସବ ଓ ବିଶ୍ବ ମାତୃତ୍ୱ ଦିବସ ସେକ୍ଟର 5 ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତା ଓ ଟ୍ରଷ୍ଟି ରଶ୍ମିତା ପଣ୍ଡାଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବହୁ ଶିଶୁ ବିଭିନ୍ନ ପ୍ରତିଯୋଗିତା ଯଥା ନାଚ, ଗୀତ, କବିତା, ଚିତ୍ରାଙ୍କନ, ବାଦ୍ୟଯନ୍ତ୍ର, କୌତୁକିଆ ପୋଷାକ, ଗଳ୍ପ ପଠନ, ମଡେଲିଂ ଆଦିରେ ଅଂଶଗ୍ରହଣ କରି ସେମାନଙ୍କ ପ୍ରତିଭାକୁ ପ୍ରଦର୍ଶିତ କରିଥିଲେ। ସେହିପରି ବିଶ୍ୱ ମାତୃତ୍ୱ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ପ୍ରଫେସର ଡକ୍ଟର କଲ୍ୟାଣୀ ମିଶ୍ର, ସମାଜସେବୀ କମଲ ଅଗରୱାଲ, ସୁକାନ୍ତ ଖୁଣ୍ଟିଆ, କୁଞ୍ଜ ବିହାରୀ ରାଉତ, ଗ୍ରେସି ଡାଭିଡ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ବକ୍ତବ୍ୟ ରଖିଥିଲେ। ସେହିପରି ପ୍ରତିଯୋଗିତାଗୁଡ଼ିକରେ ବିଚାରକ ଭାବେ ଜ୍ୟୋତି ପଣ୍ଡା, ରବର୍ଟ ହାଇଫିଲ୍, ବାବୁଲି ହରିପାଲ, ଶିବାନୀ ରାଣା, ଶ୍ୱେତା ରାଉତ, ହରି ସାମନ୍ତରାୟ, ଫକୀରମୋହନ ପତି, ରାଧିକା ଛତ୍ରିଆ ଯୋଗ ଦେଇଥିଲେ। ସହ ଉଦ୍ଘୋଷିକା ଭାବେ ଅନ୍ୱେଷା ପଣ୍ଡା ଓ ତନିଷ୍କା ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମାନସୀ ଘୋଷ, ଡେଭିକା ଘୋଷ, ଇଶିକା ଘୋଷ, ଅର୍ଚ୍ଚନା ସାହୁ, କାମିନୀ ମହନ୍ତ, ସାନୁ, ସସ୍ମିତା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଟ୍ରଷ୍ଟି ରଶ୍ମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ମାନଙ୍କ ପାଇଁ ଯୋଉ ଟିଚିଂ ପ୍ରଫେସନରେ ଅଛନ୍ତି, ସ୍କୁଲ କଲେଜ ସେଟା ମୁଁ କହୁନି, ଯେଉଁମାନେ ହୋମ୍ ଟ୍ୟୁଟର ବି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା କଥା। କାହିଁକି ନା ଗୋଟେ ମା ତା ଛୁଆକୁ ଯେତେବେଳେ ଛାଡ଼ିଥାଏ, ଏମିତି ଗୁରୁମାନଙ୍କ ଭରସାରେ ଛାଡ଼ିଥାଏ, ତାପରେ ହିଁ ସେଇ ଶିଶୁଟି ବଡ଼ ହେଇକି ତା ଜୀବନରେ କିଛି କରିପାରିଥାଏ। ତ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି कि मैम, आज मदर्स डे के ऊपर आप क्या बोलना चाहते हैं?
यहाँ उपस्थित हमारे कल्याणी ma'am as a chief guest and rest all the mothers present here, I would like to wish them a very happy Mother's Day. आप सभी को मदर्स डे के अवसर में बहुत बहुत शुभकामनाएं। एक्चुअली आज मदर्स डे है एंड ऐसे तो मैं देखूँ तो टीचिंग लाइन से मैं 29 इयर्स मेरे एक्सपीरियंस है। एक्चुअली 20 इयर्स मैं कान्हा में जॉब की हूँ and 9 years as a principal in Kalinga Public School, Sector 2। तो मैं ऐसे सब बच्चों से जुड़ी हुई हूँ बहुत सालों से एंड बच्चों का हर एक एक्टिविटीज जो एक मदर का एब्सेंस में टीचर्स को देखना पड़ता है, तो I have experience all those things. But at the same time आज मैं बोलना चाहूँगी कि आप सभी को मदर्स डे, जो कि हमारी मदर जिसके अंदर में प्रेम, समर्थन एंड बलिदान, वो always she is ready to sacrifice her life for their children. तो ये एक मीन्स हमारे लाइफ में पिलर का काम करती हैं, जो कि हम कभी भी अपना लाइफ में भूल ही नहीं सकते। एक पल भी उनका presence we never forget, we will never forget all those things, because जब भी हमको कुछ भी ट्रबल होता है या हम सफलता के राह में, उनका सपोर्ट और उनका प्रेयर्स और वो सफलता की और हम लोग को हमेशा अग्रसर करती है कि तुम आगे बढ़ो, we are there for you. तो those things will never, anybody else will never do. Mother का जो प्रेजेंस है, I remember my mother, we are six brother and sister and I am the fourth one. जबकि मैं जब छोटी थी तो when I was doing graduation, I was only 39 weight. तो my mother used to protect me always. She used to tell me कि इतनी पतली है मेरी बच्ची। Whenever we used to fight each other, हमारे जो भी भाई बहन के अंदर में कभी भी कुछ भी
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।